ବେଆଇନ ଧାନ ଚାଲାଣ ବେଳେ ଜବତ କଲା ଯୋଗାଣ ବିଭାଗ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ପଣସ ପଡ଼ିଆ ଛକଠାରେ ଭଗବତୀ ଟ୍ରେଡର୍ସ ନାମକ ସଂସ୍ଥା ବେଆଇନ ଭାବେ ଧାନ ଓଡ଼ିଶା ବାହାରକୁ ଚାଲାଣ କରୁଥିଲା। ଏତିକିବେଳେ ଖବର ପାଇ ଜବତ କଲା ଯୋଗାଣ ବିଭାଗ। ଦୁଇଟି ଟ୍ରକରେ 500 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବସ୍ତା ଜବତ କଲା କଟକ ଜିଲ୍ଲାର ସ୍ୱତନ୍ତ୍ର ଯୋଗାଣ ବିଭାଗର 5 ଜଣିଆ ସ୍କ୍ୱାଡ୍।
ଆମର ଯୋଗାଣ ବିଭାଗର ଯେଉଁ ସ୍କ୍ୱାଡ଼, ତଦନ୍ତକାରୀ ଦଳ ଆମର ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଆମର 500ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ବସ୍ତା ଧରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୋଉଠିକି ସପ୍ଲାଇ ହେଉଥିଲା?
ନା, ସେ ବାବଦରେ ତ ଆମକୁ ସେ ଡକ୍ୟୁମେଣ୍ଟସ୍ କିଛି ମିଳିନି।
ଗାଡ଼ି ଆମେ ସାର୍ ଦେଖୁଛୁ, ତାମିଲନାଡୁର ଗାଡ଼ି ସାର୍ ଥିଲା।
ହଁ, ନାଇଁ, ତାମିଲନାଡ଼ୁ ଦେଖନ୍ତୁ, ସେ ଡ୍ରାଇଭର ତ କୌଣସି ବିଷୟରେ କହିପାରୁନି। ଆଙ୍କର ଲୋଡ଼୍ ହେଉଥିଲା, ସିଏ କୌଣସି ବିଷୟରେ ବି କହିପାରୁନାହାନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଜଣାପଡ଼ିବ।
ନମ୍ବର ସାର୍ କୋଉଠିକାର ସାର୍?
ସେ ତ TS ଲେଖା ହେଇଛି, ସେଟା ଆନ୍ଧ୍ରା ବୋଲି କହୁଛନ୍ତି। ତାମିଲନାଡ଼ୁ ତ TN।
Sir, କେମିତି ଖବର ପାଇଲେ ଆପଣ?
ନାଇଁ, ଆମର ଯୋଗାଣ ବିଭାଗ ଯେଉଁ ତଦନ୍ତକାରୀ ଦଳ, ଆମେ ଗୋଟେ ଇନକ୍ୱାରି, ମାନେ ଆକ୍ଚୁଆଲି ଆମେ ଇନକ୍ୱାରି ଚଲେଇଛୁ ପୁରା, କେଉଁ ପଟେ ଧାନ ମାନେ କଳାବଜାର ହେଉଛି। କଳାବଜାରକୁ ରୋକିବା ପାଇଁ ଆମେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଦ୍ୱାରା ଚଲେଇଛୁ।
ଲୋକମାନେ ପ୍ରକୃତରେ
ଏପଟେ ଆମେ ଗଲାବେଳକୁ ଦେଖିଲୁ ଯେ ରୋଡ଼ ଉପରେ ଧାନ ଥୁଆ ହେଇଛି, ଟ୍ରକ୍ଟେ ଲାଗିଥିଲା ଏବଂ ଟ୍ରକ୍ ଲାଗିଲା ପରେ ଆମ ସନ୍ଦେହ ବଢ଼ିଲା। ସନ୍ଦେହ ବଢ଼ିଲା ପରେ ଆମେ ତାକୁ ତଦନ୍ତ କରିଥିଲୁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ସେଇଟା ଆମେ ଟାଇମ୍ ଟିକେ ଲାଗିବ। ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପ୍ରକୃତ ଏମାନେ କଳାବଜାରୀ କରୁଥିବେ ତାହେଲେ କ'ଣ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୁଥିଲା ତାକୁ ଚିହ୍ନଟ କଲେଣି ଏପର୍ଯ୍ୟନ୍ତ?
କଳାବଜାର ମାନେ ସେ ଆମର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଭଗବତୀ ଟ୍ରେଡର୍ସର ଯିଏ ଅଛନ୍ତି, ସେ ତାଙ୍କରୁ ଆମେ କରିଛୁ, ଜବତ କରୁଛୁ ବର୍ତ୍ତମାନ। ତ ତଦନ୍ତ ସରିଲା ପରେ ସିଏ କହିବେ ଯେ ତାଙ୍କ କ'ଣ ହେଇଛି, କ'ଣ ନାହିଁ।
ଓନର ଅଛନ୍ତି?
ଓନର ଅଛନ୍ତି। ଭଗବତୀ ଟ୍ରେଡର୍ସର ସାହୁ ବାବୁ ବୋଲି ତାଙ୍କୁ ଡାକୁଛନ୍ତି। ତାଙ୍କ ନାଁଟା ଆମେ ଏବେ, ହଁ, ନିଶ୍ଚୟ ବାହାରକୁ ଯାଉଥିବ କି ଓଡ଼ିଶା ଭିତରେ କେଉଁଠି ଯାଉଥିବ, ସେଇଟା ଆମେ ତଦନ୍ତ ସରିଲା ପରେ ଜଣାପଡ଼ିବ।
ଆପଣ କୋଉଠି ଆସିଥିଲେ ପ୍ରଥମ, ମାନେ କେମିତି କ'ଣ ଦେଖିଲେ?
ରିଟର୍ନ ଆମେ ଯାଉଥିଲୁ, ଗଲାବେଳକୁ ରାସ୍ତାରେ ଦୁଇଟା ଲୋଡେଡ୍ ଟ୍ରକ୍ ଥୁଆ ହେଇଥିଲା ଧାନ। ଏଇଟା ଆସିକି ଭେରିଫିକେସନ୍ ମାନେ ଡକ୍ୟୁମେଣ୍ଟସ୍ ମାଗିଲା ବେଳକୁ ସେ କିଛି ପ୍ରୋଭାଇଡ଼ କରିପାରିଲେ।
ଆପଣଙ୍କୁ ଲାଗିଲା, ସନ୍ଦେହ ଲାଗିଲା ଏଠି କୋଉଠି ଯାଉଛି ଧାନ ବୋଲି ଆପଣ ଖବର ପାଇଲେ?
ଏଇଟା ସେ କିଛି କହୁନାହାନ୍ତି। ସେ ଆନ୍ଧ୍ରା ଗାଡ଼ିଟା, ସେ କହିଲେ ଆନ୍ଧ୍ରା ଯିବ, ଏଇଟା ତାଙ୍କ ନିଜ ଗାଡ଼ି ବୋଲି କହିଲେ।
ଏହି ଚଢ଼ାଉ ବେଳେ ମାଲିକ ମାଧବାନନ୍ଦ ସାହୁ ଫେରାର ହୋଇଥିବା ଜଣାପଡ଼ିଛି। କଳା ବଜାରୀକୁ ରୋକିବା ପାଇଁ ଯୋଗାଣ ବିଭାଗର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ବେଳେ ବେଆଇନ ଭାବେ ଚାଲାଣ କରୁଥିବା ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।